ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ସମୁଦ୍ର ମଧ୍ୟରେ ଓଲଟିଲା ଡଙ୍ଗା, 43 ମୃତଦେହ ଉଦ୍ଧାର, ଅନେକ ଯାତ୍ରୀ ନିଖୋଜ ଥିବା ସୂଚନା। ଇଟାଲୀର କ୍ରୋଟୋନ୍ ସହରସ୍ଥିତ ଲୋନିଆର ସମୁଦ୍ର ମଝିରେ ଡଙ୍ଗା ଓଲଟି ପଡ଼ିବା ଫଳରେ ଅନେକ ଯାତ୍ରୀ ନିଖୋଜ ହୋଇଯାଇଛନ୍ତି। ନିଖୋଜଙ୍କ ମଧ୍ୟରୁ 43 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଆଉ କିଛି ବ୍ୟକ୍ତିଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତଟରକ୍ଷୀ ବାହିନୀ ପକ୍ଷରୁ ଶବ ଜବତ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 80 ଜଣଙ୍କୁ ଉଦ୍ଧାର କରାଯାଇଛି। ତେବେ ମଝି ସମୁଦ୍ରରେ କୌଣସି କାରଣରୁ ଡଙ୍ଗାଟି ଓଲଟି ପଡ଼ିଥିଲା। ବୋଟ୍ରେ ମୋଟ 130 ଜଣ ପ୍ରବାସୀ ରହିଥିଲେ। ମିଳିଥିବା ସୂଚନା ଅନୁସାରେ ମାତ୍ରାଧିକ ଓଜନ ହୋଇଯିବା କାରଣରୁ ବିଶାଳ ଡଙ୍ଗାଟି ଓଲଟି ପଡ଼ିଥିଲା। ତେବେ ଅଗ୍ନିଶମ ବାହିନୀ ଏବଂ ଅନ୍ୟ ଉଦ୍ଧାରକାରୀ ଟିମ୍ ସମୁଦ୍ର ଭିତରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କିଛି ଲୋକ ପହଁରି ପହଁରି କୂଳକୁ ଆସିବା ପରେ ସଫଳ ହୋଇଥିଲେ। ବୋଟ୍ଟି ଇରାନ, ପାକିସ୍ତାନ ଓ ଆଫଗାନିସ୍ତାନରୁ ପ୍ରବାସୀଙ୍କୁ ନେଇ ଇଟାଲୀ ଆସୁଥିଲା। ଦେଖିବା ପରବର୍ତ୍ତୀ ଖବର, ଶେଷ ଓଭରରେ 5 ୱିକେଟ୍, ଫାଇନାଲ ମ୍ୟାଚ୍ରେ ଦୁର୍ଦ୍ଧର୍ଷ ବୋଲିଂ, 6 ବଲ୍ରେ 5 ୱିକେଟ୍ ନେଇ ଦଳକୁ ଚାମ୍ପିୟନ କଲେ ବୋଲର। ରୋମାଞ୍ଚକର ଭିଡ଼ିଓ, ରୋମାଞ୍ଚକର ମୁକାବିଲା, କ୍ରିକେଟ ଇତିହାସରେ ବୋଧହୁଏ ବିରଳ। ଏକ ଘରୋଇ ଟୁର୍ଣ୍ଣାମେଣ୍ଟରେ ଦେଖିବାକୁ ମିଳିଛି ହାଇ ପ୍ରୋଫାଇଲ ମୁକାବିଲା। ହୃଦସ୍ପନ୍ଦନ ବାଡ଼ି ଦେଲା ଭଳି ମ୍ୟାଚ୍। କ୍ରିକେଟ ପ୍ରେମୀଙ୍କୁ ବୁଝା ପଡ଼ିଲାନି ଯେ ଏଭଳି ଚମତ୍କାର କିଭଳି ହେଲା। ମ୍ୟାଚ୍ର ଶେଷ ଓଭରରେ 5 ୱିକେଟ୍ ନେଇଗଲେ ବୋଲର ଆଉ ଦଳକୁ ବିଜୟୀ କରାଇଦେଲେ। ଅଷ୍ଟ୍ରେଲିଆର ୱିମେନ୍ସ ନ୍ୟାସନାଲ କ୍ରିକେଟ ଲିଗ୍, ଯାହାକି WNCL ର ଫାଇନାଲ ମୁକାବିଲା ଶନିବାର ତସ୍ମାନିଆ ଓମେନ୍ ଓ ସାଉଥ ଅଷ୍ଟ୍ରେଲିଆନ ସ୍କର୍ପିୟନ୍ସ ମଧ୍ୟରେ ଖେଳାଯାଇଥିଲା। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ଓଭର କମାଯାଇ ଖେଳ ଜାରି ରହିଥିଲା। ତସ୍ମାନିଆ ଓମେନ୍ ପ୍ରଥମେ ବ୍ୟାଟିଂ କରି 264 ରନ୍ କରିଥିଲା। ଦଳ ପକ୍ଷରୁ ଏଲିସା ବିଲେନା 110 ରନ୍ର ଶତକୀୟ ଇନିଂସ ଖେଳିଥିଲେ। ଏଲିସାଙ୍କ ବ୍ୟତୀତ ନାଓମି ଷ୍ଟେନବର୍ଗ 75 ରନ୍ର ଧୁଆନ୍ଧାର ପାଳି ଖେଳିଥିଲେ। ଫଳରେ ଦଳ 264 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର, ଦିନକ ପରେ ଯୁକ୍ତ 2 ପରୀକ୍ଷା, ଆନ୍ଦୋଳନରେ ଅଧ୍ୟାପକ। ଦିନକ ପରେ ଯୁକ୍ତ 2 ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। କିନ୍ତୁ 662 ସଂଘ ଅନ୍ତର୍ଗତ ଶିକ୍ଷକ ଓ କର୍ମଚାରୀ 14 ଦିନ ହେଲା ଆନ୍ଦୋଳନରେ। ତେଣୁ ପରୀକ୍ଷାରେ ବିଭ୍ରାଟ ଉପୁଜିବା ଆଶଙ୍କା ରହିଛି। ଛାତ୍ରଛାତ୍ରୀ ଓ ଅଭିଭାବକ ମଧ୍ୟ ଏଥିରେ ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି। ସରକାର ଦାବି ପୂରଣ ନ କଲେ ଶିକ୍ଷକମାନେ ଆନ୍ଦୋଳନ ଜାରି ରଖିବା ସହ ଯୁକ୍ତ 2 ପରୀକ୍ଷା ପରିଚାଳନାକୁ ବିରତି ରହିବେ ବୋଲି ଘୋଷଣା କରିଛନ୍ତି। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅନ୍ତର୍ଗତ ପଶ୍ଚିମାଞ୍ଚଳ ଜୋନ୍ରେ 9 ଜିଲ୍ଲା ଅନ୍ତର୍ଗତ 200ଟି ପରୀକ୍ଷା କେନ୍ଦ୍ରରେ ପ୍ରାୟ 70,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। 2000ରୁ ଅଧିକ ଅଧ୍ୟାପକ, ଅଧ୍ୟାପିକା ତଥା କର୍ମଚାରୀଙ୍କ ଉପରେ ପରୀକ୍ଷା ପରିଚାଳନା ଦାୟିତ୍ୱ ରହିଛି। ମାତ୍ର ଅଧ୍ୟାପକଙ୍କ ଆନ୍ଦୋଳନ ପରୀକ୍ଷା ପରିଚାଳନାରେ ଆଶଙ୍କା ସୃଷ୍ଟି କରିଛି। ପିଲାଙ୍କ ଭବିଷ୍ୟତ ଏବଂ ଅଧ୍ୟାପକ କର୍ମଚାରୀଙ୍କ ନ୍ୟାଯ୍ୟ ଦାବି ପୂରଣ ଦିଗରେ ସରକାର ତୁରନ୍ତ ଦୃଷ୍ଟି ଦିଅନ୍ତୁ ବୋଲି 662 ବର୍ଗର ସମ୍ବଲପୁର ଜିଲ୍ଲା ସଭାପତି ଅଶୋକ ପୁରୋହିତ, ସମ୍ପାଦକ ବିଶ୍ୱପତି ବେହେରା, ବରଗଡ଼ ଜିଲ୍ଲା ସଭାପତି ଅଶୋକ ବେହେରା, ସମ୍ପାଦକ ସୁଶାନ୍ତ ମିଶ୍ର, ବଲାଙ୍ଗୀର ସଭାପତି ପ୍ରଣବ କୁମାର ଛବିଲାଲ ବର୍ଗତି, ବୌଦ୍ଧ ଜିଲ୍ଲା ସଭାପତି ମାନଭଞ୍ଜନ ତ୍ରିପାଠୀ, ସୋନପୁର ଜିଲ୍ଲା ସଭାପତି କଳ୍ପନା ଦାସ, ସୁଭାଷ ପଣ୍ଡା, କଳାହାଣ୍ଡି ସଭାପତି ପ୍ରତାପ ଦାସ, ସମୀର ମହାପାତ୍ର, ସୁନ୍ଦରଗଡ଼ ସଭାପତି ଯଦୁମଣି ଦାସ, ଝାରସୁଗୁଡ଼ା ସଭାପତି ସନ୍ତୋଷ ପଟେଲ, ମଧୁସୂଦନ ବଳବନ୍ତ ରାୟ, ଦେବଗଡ଼ ସଭାପତି ବିଜୟ ଶତପଥୀ, ନୂଆପଡ଼ା ସଭାପତି ରୁଦ୍ର ନାରାୟଣ ସାହୁ, ଦେବେନ୍ଦ୍ର ମିଶ୍ର, ଜଗଦୀଶ ଦେବତା ଏବଂ ମମତା ବିଶ୍ୱାଳ, ରାଜେଶ ମିଶ୍ର ପ୍ରମୁଖ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଗୋପାଳର ନାହିଁ ପଶ୍ଚାତାପ। ନବ ଦାସଙ୍କ ହତ୍ୟାକାଣ୍ଡକୁ ବିତିଗଲାଣି 28 ଦିନ, ଏବେ ବି ରହସ୍ୟରେ କାହିଁକି ମାରିଲା ଗୋପାଳ? ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ଏହା ଭିତରେ 28 ଦିନ ବିତିଗଲାଣି। ହେଲେ ଏପର୍ଯ୍ୟନ୍ତ ନବ ଦାସଙ୍କୁ ଅଭିଯୁକ୍ତ ଗୋପାଳ କାହିଁକି ଗୁଳିମାରି ହତ୍ୟା କରିଥିଲେ, ତାହା ସ୍ପଷ୍ଟ ହୋଇନାହିଁ। ତେବେ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ବି କିଛି ସ୍ପଷ୍ଟ କରୁନି। ହେଲେ ଗୋପାଳ ନବଙ୍କୁ କାହିଁକି ମାରିଲେ, ତାହା ଜାଣିବା ପାଇଁ ସାରା ଓଡ଼ିଶାବାସୀ ଅପେକ୍ଷା କରି ରହିଛନ୍ତି। ସେପଟେ ଅଭିଯୁକ୍ତ ଗୋପାଳ ଜେଲରେ ସ୍ୱାଭାବିକ ଭାବେ ରହୁଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ସୂଚନା ଅନୁସାରେ ନବ ଦାସଙ୍କୁ ଗୁଳି କରିଥିବାରୁ ତାଙ୍କର ନିକଟରେ ପଶ୍ଚାତାପ କରୁଥିବାରୁ କୌଣସି ଚିତ୍ର ଦେଖାଯାଉନାହିଁ। ସେ ଜେଲ୍ ଭିତରେ ସ୍ୱାଭାବିକ ଭାବେ ଖିଆପିଆ କରିବା ସହ ଲାଇବ୍ରେରୀରୁ ବିଭିନ୍ନ ପ୍ରକାର ବହି ମଗାଇ ପଢ଼ୁଛନ୍ତି। ତେବେ ସେ ଫୁଟବଲ ଖେଳୁଥିବାରୁ ଜେଲ୍ ଭିତରେ ବସି ବସି ପେଟ ବଢ଼ିଯିବ ବୋଲି ଆଶଙ୍କା କରି ଚିନ୍ତାରେ ପଡ଼ିଛନ୍ତି। ଦେଖିବା ପରବର୍ତ୍ତୀ ଖବର, କେନ୍ଦ୍ର ଦେଲା ଧମକ, ଏଣିକି କେନ୍ଦ୍ର ଯୋଜନାର ନାଁ ପରିବର୍ତ୍ତନ କରିବା ହେବନି ସହଜ।
ଯୋଜନାର ନାଁ ବଦଳାଇଲେ ବନ୍ଦ ହେବ ପାଣ୍ଠି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଦୀର୍ଘଦିନ ହେଲା ବିବାଦ ରହିଛି। ଏପରିକି ପ୍ରଧାନମନ୍ତ୍ରୀ ଆବାସ ଘରଗୁଡ଼ିକରେ ପିଏମ୍ଏୱାଇ ଲୋଗୋ ସହିତ ବିଜୁ ପକ୍କା ଘର ଲୋଗୋ ଲଗାଇବାକୁ ନେଇ ବିଜେଡି ସହିତ ମୁହାଁମୁହିଁ ହୋଇଛି ରାଜ୍ୟ ବିଜେପି। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରବର୍ତ୍ତିତ ଯୋଜନାକୁ ରାଜ୍ୟ ସରକାର ନିଜ ନାଁରେ କରାଇ ନେଉଥିବା ଅଭିଯୋଗ କରି ଆସୁଛି ଭାରତୀୟ ଜନତା ପାର୍ଟି। ତେବେ ଏହାକୁ ଚେକ୍ ଦେବା ପାଇଁ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ରାଜ୍ୟକୁ ଧମକ। ଏଣିକି କେନ୍ଦ୍ର ପ୍ରାୟୋଜିତ ଯୋଜନାର ନାଁ ବଦଳାଇଲେ ବନ୍ଦ ହେବ ପାଣ୍ଠି। କେନ୍ଦ୍ର ଯୋଜନାର ମାର୍ଗଦର୍ଶିକା ପରିବର୍ତ୍ତନ କଲେ କେନ୍ଦ୍ର ଦେବ ନାହିଁ ଭାଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲଗାଇ ପାରିବେନି ରାଜ୍ୟର ଲୋଗୋ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ନାଁ ବଦଳାଇଲେ ବନ୍ଦ ହେବ ଅନୁଦାନ। ଆୟୁଷ୍ମାନ ଭାରତ ହେଲ୍ଥ ଆଣ୍ଡ ୱେଲନେସ୍ ଯୋଜନାକୁ ନିଜ ନାଁରେ କରାଇ ନେଉଛନ୍ତି ରାଜ୍ୟ। ତେବେ କେନ୍ଦ୍ର ପ୍ରାୟୋଜିତ ଯୋଜନାରେ କେନ୍ଦ୍ରର 60 ଓ ରାଜ୍ୟର 40% ଅଂଶଧନ ରହୁଛି। ରାଜ୍ୟରେ ଏହାକୁ କାର୍ଯ୍ୟକାରୀ କରିବାକୁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷର ମଧ୍ୟ ହୋଇଛି। ତେଣୁ ଚୁକ୍ତି ନିୟମ ଖିଲାପ କଲେ କେନ୍ଦ୍ର ପାଣ୍ଠି ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଧମକ ଦେବା ପରେ ରାଜ୍ୟଗୁଡ଼ିକର ଭାଳେଣି ପଡ଼ିଯାଇଛି। ନିଜସ୍ୱ ଖର୍ଚ୍ଚରେ ଏସବୁ ଯୋଜନା ଚାଲୁ ରଖିବା ସେମାନଙ୍କ ପାଇଁ ଏକ ପ୍ରକାର ମୁସ୍କିଲ ହୋଇପଡ଼ିବ ବୋଲି ଆକଳନ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର। ଋତୁସ୍ରାବ ପାଇଁ ଛୁଟି, ପେଡ୍ ପିରିୟଡ଼ ଲିଭ୍ ପାଇଁ ଆସିବ କି ଆଇନ? ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ ସୁପ୍ରିମକୋର୍ଟ। କର୍ମଜୀବୀ ମହିଳା ଓ ଛାତ୍ରୀଙ୍କୁ ଋତୁସ୍ରାବ ଜନିତ ଛୁଟି ଦେବା ପାଇଁ କ'ଣ କରାଯାଇପାରିବ? ପେଡ୍ ପିରିୟଡ଼ ଲିଭ୍ ପାଇଁ ସ୍ୱତନ୍ତ୍ର ଆଇନ ଅଣାଯାଇପାରିବ କି ନାହିଁ, ସେ ନେଇ ଅନୁଧ୍ୟାନ କରିବାକୁ କେନ୍ଦ୍ର ସରକାରଙ୍କୁ କହିଛନ୍ତି ସୁପ୍ରିମକୋର୍ଟ। ଏ ସମ୍ପର୍କିତ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ଏହା ଏକ ନୀତିଗତ ନିଷ୍ପତ୍ତି। କେନ୍ଦ୍ର ସରକାର ଏ ସମ୍ପର୍କରେ ନିଷ୍ପତ୍ତି ନେବେ। ଏଥିପାଇଁ କେନ୍ଦ୍ର ମହିଳା ଓ ଶିଶୁ କଲ୍ୟାଣ ବିଭାଗକୁ ଦାବିପତ୍ର ଦେବାକୁ ଆବେଦନକାରୀଙ୍କୁ କହିଛନ୍ତି କୋର୍ଟ। ପେଡ୍ ପିରିୟଡ଼ ଲିଭ୍ ପାଇଁ ନିର୍ଦ୍ଦେଶ ଦେବାକୁ ସୁପ୍ରିମକୋର୍ଟରେ ଆଇନଜୀବୀ ଶୈଳେନ୍ଦ୍ରମଣି ତ୍ରିପାଠୀ ଏକ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। ସେ ତାଙ୍କର ଆବେଦନରେ ଅନୁରୋଧ କରି ଦର୍ଶାଇଥିଲେ ଯେ କେବଳ ବିହାର ଓ କେରଳ ମହିଳାଙ୍କୁ ଋତୁସ୍ରାବ ଜନିତ ଛୁଟି ଦିଆଯାଇଛି। ବିହାରରେ 2 ଦିନ ଛୁଟି ଦିଆଯାଇଥିବା ବେଳେ କେରଳରେ 3 ଦିନ ଛୁଟି ଦିଆଯାଉଛି। ତେଣୁ ଦେଶର ସମସ୍ତ କର୍ମଜୀବୀ ମହିଳାଙ୍କୁ ଯେମିତି ଏହି ସୁବିଧା ମିଳିବ, ସେଥିପାଇଁ ନିର୍ଦ୍ଦେଶ ଦିଅନ୍ତୁ। ହେଲେ ଏହାଦ୍ୱାରା ଖରାପ ପ୍ରଭାବ ପଡ଼ିବ ବୋଲି ଜଣେ ଆଇନ ଛାତ୍ରୀ କାଭିଏଟ୍ ଫାଇଲ୍ କରିଥିଲେ, ଯାହାର ଗୁରୁତ୍ୱକୁ ଅନୁଭବ କରିବ ମାମଲାକୁ ଖାରଜ କରିବା ସହିତ ସରକାରଙ୍କ ଉପରେ ଛାଡ଼ି ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର। ବିବାହ ବନ୍ଧନରେ ବାନ୍ଧି ହେଲେ ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର। ପ୍ରିୟଙ୍କା ଅଗସ୍ତିଙ୍କୁ କଲେ ଦ୍ୱିତୀୟ ବିବାହ। ଯାହା ଚର୍ଚ୍ଚା ହେଉଥିଲା ତାହା ସତ ହୋଇଛି। ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆଜି ବିବାହ କରିଛନ୍ତି। ସଫ୍ଟୱେୟାର ଇଞ୍ଜିନିୟର ପ୍ରିୟଙ୍କା ଅଗସ୍ତିଙ୍କୁ ହାତ ଧରିଛନ୍ତି ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର। ଉଭୟ ପକ୍ଷର ସମ୍ପର୍କୀୟଙ୍କ ଉପସ୍ଥିତିରେ ପିପିଲିର ହୋଟେଲ ଆଭେଞ୍ଚରରେ ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ବିବାହ ଉତ୍ସବରେ ସାମିଲ ହୋଇଛନ୍ତି ସମ୍ପର୍କୀୟ ଅତି ପାଖ ଲୋକ। ତେବେ ସବୁ ଲୋକଙ୍କୁ ବିବାହ ଉତ୍ସବକୁ ଛଡ଼ାଯାଉନାହିଁ। ଯେଉଁମାନଙ୍କ ନିକଟରେ ପାସ୍ ଅଛି, ସେମାନଙ୍କୁ ଛଡ଼ାଯାଉଛି। କିଛି ଦିନ ହେଲା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପୁଣି ବିବାହ କରୁଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିଲା। ତାଙ୍କର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଲାମୁଣ୍ଡା ବ୍ଲକ ଦେକୋଟ ଗାଁର ପ୍ରିୟଙ୍କାକୁ ବିବାହ କରିବେ ବୋଲି ଚର୍ଚ୍ଚା ମଧ୍ୟ ହେଉଥିଲା, ଯାହା ଏବେ ସତ ହୋଇଛି। ତେବେ ଏହା ହେଉଛି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଦ୍ୱିତୀୟ ବିବାହ। ପୂର୍ବରୁ ସେ ଜୟପାଟଣାରେ ବିବାହ କରିଥିଲେ। କୌଣସି କାରଣ ପାଇଁ ସେ ତାଙ୍କର ପ୍ରଥମ ପତ୍ନୀକୁ ଛାଡ଼ପତ୍ର ଦେଇଛନ୍ତି। ଦିବ୍ୟଶଙ୍କରଙ୍କର ପୁଅ ଅଛନ୍ତି, ସେ ବାହାରେ ପାଠ ପଢୁଛନ୍ତି। ପରବର୍ତ୍ତୀ ଖବର। ଦେଶରେ 24 ଘଣ୍ଟା ମଧ୍ୟରେ ଆଉ 218 କରୋନା ସଂକ୍ରମଣ ଚିହ୍ନଟ। ଆଜି ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ ସଂଖ୍ୟା 200ରୁ ଅଧିକ ଥିବାବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 2149କୁ ବୃଦ୍ଧି ପାଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନାରୁ ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 218 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା 218 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,46,86,017ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ସିକିମରେ ଜଣଙ୍କର ମୃତ୍ୟୁ ଏବଂ ପିଛିଲା ଭାବେ କେରଳରେ ଚାରୋଟି ମୃତ୍ୟୁ ରିପୋର୍ଟ କରିବା ପରେ ଦେଶରେ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,30,769ରେ ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଖବର। 512 କିଲୋ ପିଆଜର ମୂଲ୍ୟ 2 ଟଙ୍କା। 512 କିଲୋ ପିଆଜର ବିକ୍ରି ପରେ କୃଷକଙ୍କୁ ମିଳିଲା 2 ଟଙ୍କାର ଚେକ୍। ଜାଣନ୍ତୁ ସମ୍ପୂର୍ଣ୍ଣ ମାମଲା। ମହାରାଷ୍ଟ୍ର ସୋଲାପୁର ବାରଗାଁଓର ବାରସି ଗ୍ୟାରେଜ କୃଷକ ରାଜେନ୍ଦ୍ର ତୁକାରାମ ଚୌହାନ 17 ଫେବୃଆରୀ 2023 ଦିନ 500 କେଜି ପିଆଜ ମଣ୍ଡିକୁ ପଠାଇଥିଲେ। ଗାଡ଼ି ଭଡ଼ା, ମଜୁରିଆ ଟଙ୍କା କଟାଯାଇ ତାଙ୍କୁ ମାତ୍ର 2 ଟଙ୍କା ମିଳିଥିଲା। ଏହା ସହ ତାଙ୍କୁ ଯେଉଁ ଚେକ୍ ମିଳିଥିଲା, ସେଥିରେ 2023 ମାର୍ଚ୍ଚ 8 ତାରିଖ ରହିଛି। ତେବେ ମହାରାଷ୍ଟ୍ରର ଯେଉଁଠାରେ ପିଆଜର ଦାମ କମୁଛି, ସେଠାରେ ଏକ କୃଷକ ଏହି ଠକେଇର ଶିକାର ହେଉଛନ୍ତି। ଏକ ଗୋଷ୍ଠୀ ଚିନ୍ତାରେ ରହିଛନ୍ତି, କାରଣ ଉସ୍ମାନାବାଦ ସୀମା ଉପରେ ଦିନରାତି ପରିଶ୍ରମ କରି ଫସଲ କରାଯାଉଥିବା 512 କିଲୋ ପିଆଜର ମୂଲ୍ୟ 2 ଟଙ୍କା ରଖାଯାଇଛି। ତେବେ ସୋଲାପୁର ଜିଲ୍ଲାରେ ବରସି ତୁଲକା ଗ୍ରାମରେ ବୋରଗାଁରେ କୃଷକ ରାଜେନ୍ଦ୍ର ତୁକାରାମ ଚୌହାନୀ ନିଜର 2 ଏକର କ୍ଷେତରେ ପିଆଜ ଲଗାଇଥିଲେ। ତେବେ ରାଜେନ୍ଦ୍ର ଚୌହାନ ପିଆଜ ଫସଲ ଧନରେ ନିଜେ କରିଥିବା ଋଣକୁ ସୁଝିବା ପାଇଁ 10 ଅଖା ପିଆଜ ବିକ୍ରି କରିଥିଲେ। 2023 ଫେବୃଆରୀ 17 ତାରିଖ ଦିନ ସୋଲାପୁରର ସୂର୍ଯ୍ୟ ଟ୍ରେଡର୍ସ ପିଆଜ ପାଇଁ 10 ଅଖାର 512 କିଲୋ ଥିଲା। ତେବେ ହେଲେ ପିଆଜ ଦର କମିବା ହେତୁ କୃଷକଙ୍କୁ କିଲୋ ପ୍ରତି 1 ଟଙ୍କା ମିଳିଥିଲା। ସମସ୍ତ ମଜୁରୀ ଖର୍ଚ୍ଚ ଏବଂ ଗାଡ଼ି ଭଡ଼ା ଦେବା ପରେ ଆଉ ମାତ୍ର 2 ଟଙ୍କା ବଞ୍ଚିଥିଲା। ତେବେ କୃଷି ଆୟ ବଜାର ସମିତିର ବେପାରୀ ସୂର୍ଯ୍ୟ ଟ୍ରେଡର୍ସ ରାଜେନ୍ଦ୍ର ଚୌହାନ ପକ୍ଷରୁ 2 ଟଙ୍କାର ଚେକ୍ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ଦିଲ ଅନ୍ୟକୁ ଦିଅ, ଦିଲ ସୁସ୍ଥ ରହିବ। ପାର୍ଟନରକୁ ଦିଲ ଦେଲେ ଅନେକ ଫାଇଦା। Heart attack, high blood pressure, କ୍ୟାନ୍ସରର ଆଶଙ୍କା ହ୍ରାସ ପାଇବ, ଆମେରିକା ବୈଜ୍ଞାନିକଙ୍କ ରିସର୍ଚ୍ଚ। ଆଜିକାଲିର ମଣିଷ ଅଧିକାଂଶ ସମୟରେ ବ୍ୟକ୍ତିଗତ, ଅଫିସ ଓ ବିଜନେସ୍ ଆଦି ବିଭିନ୍ନ କାରଣରୁ ବ୍ୟସ୍ତ ରହନ୍ତି। ତେବେ ଏଥିସହିତ ପରିବର୍ତ୍ତନ ଲାଇଫଷ୍ଟାଇଲ୍ କାରଣରୁ ମଣିଷ ଆଜି ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛି। ତେବେ ଯଦି ଆପଣ ପ୍ରେମ କରୁଛନ୍ତି ବା ବିବାହିତ, ତେବେ ଆପଣଙ୍କର କ୍ଷେତ୍ରରେ ହାର୍ଟ ଆଟାକର ଆଶଙ୍କା କମ୍ ରହିବ। ଦିଲ ଲଗାନା ଏକ ମେଡିସିନ ଭାବେ କାର୍ଯ୍ୟ କରିଥାଏ। ନିକଟରେ ଏଭଳି ଏକ ବଡ଼ ତଥ୍ୟ ରିସର୍ଚ୍ଚରୁ ଜଣାପଡ଼ିଛି। ୟୁନିଭର୍ସିଟି ଅଫ୍ କୋଲୋରାଡୋର ଡକ୍ଟର କ୍ୟାଟ୍ରିନା ଲିମ୍ବାଙ୍କ ଅନୁଯାୟୀ, ବିବାହିତ ଲୋକଙ୍କ ମଧ୍ୟରେ ହାର୍ଟ ଆଟାକର ବିପଦ କମ୍ ରହୁଥିବା ନେଇ ଆମେରିକାର ଜଣେ ବୈଜ୍ଞାନିକ ଖୁଲାସା କରିଛନ୍ତି। ଏଥିସହିତ ଏପରି ଲୋକଙ୍କଠାରେ ବ୍ଲଡ ପ୍ରେସର, କ୍ୟାନ୍ସର ଭଳି ଭୟଙ୍କର ରୋଗର ଆଶଙ୍କା ମଧ୍ୟ ହ୍ରାସ ପାଇଥାଏ ବୋଲି କୁହାଯାଇଛି। ଯେଉଁମାନେ ବିବାହିତ ନୁହନ୍ତି, ସେମାନଙ୍କଠାରେ ହାର୍ଟ ଆଟାକ୍ ମୃତ୍ୟୁ ଆଶଙ୍କା ଦୁଇଗୁଣ ସମ୍ଭାବନା ରହିଥାଏ। ଅନ୍ୟପକ୍ଷରେ ବିବାହିତ ଲୋକମାନେ ନିଜର ପାର୍ଟନରଙ୍କ ସହିତ ଖୁସିରେ ସମୟ ବିତାଇ ଏହି ରୋଗ ଉପରେ ବିଜୟ ହାସଲ କରିନେଇଥାନ୍ତି। ଦେଖିବା ପରବର୍ତ୍ତୀ ଖବର। କଲେଜ ପିଲା ପଢ଼ିବେ କୃତ୍ରିମ ବୁଦ୍ଧିମତ୍ତା ପାଠ। ସରକାରୀ ବିଶ୍ୱବିଦ୍ୟାଳୟରେ ଖୋଲିବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେଣ୍ଟର। ଉଚ୍ଚଶିକ୍ଷା ବିଭାଗକୁ ପ୍ରସ୍ତାବ ଦେଲା ଆଇଆଇଟି ବିବିଏସ୍ଆର୍। ଶିକ୍ଷା ଓ ଶିକ୍ଷାର୍ଥୀଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର ସର୍ବଦା ପ୍ରୟାସ କରିଥାନ୍ତି। ଗତକାଲି ବିଧାନସଭାରେ ବଜେଟ୍ ଆଗତ ହୋଇଥିବା ବେଳେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଶିକ୍ଷା କ୍ଷେତ୍ର ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ ବାର୍ଷିକ ମେଧାବୀ ବୃତ୍ତି ନେଇ ନୂଆ ଯୋଜନା ଆରମ୍ଭ କରାଯିବ ବୋଲି ବଜେଟ୍ରେ କୁହାଯାଇଛି। ତେବେ ଏଥିସହିତ ସ୍କୁଲ ପିଲାଙ୍କୁ ହୋମୱାର୍କ କରିବା ପାଇଁ ନୋଟବୁକ୍ ପ୍ରଦାନ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ତେବେ ସୂଚନା ମୁତାବକ, ପୁଣି ଶିକ୍ଷାକୁ ନେଇ ଆସିଛି ଏକ ନୂଆ ଅପଡେଟ୍। ରାଜ୍ୟ ସରକାରୀ ବିଶ୍ୱବିଦ୍ୟାଳୟମାନଙ୍କରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯାହାକି ଏଆଇ ଓ ରୋବୋଟିକ୍ସ ଉତ୍କର୍ଷ କେନ୍ଦ୍ର ଖୋଲିବାକୁ ପ୍ରସ୍ତାବ ଦିଆଯାଇଛି। Indian institute of technology IIT Bhubaneswar ପକ୍ଷରୁ ରାଜ୍ୟର ଉଚ୍ଚଶିକ୍ଷା ବିଭାଗକୁ ଏହି ପ୍ରସ୍ତାବ ଦିଆଯାଇଥିବା ଜଣାପଡ଼ିଛି। ସ୍ନାତକ ଡିଗ୍ରୀଧାରୀ ଛାତ୍ରଛାତ୍ରୀଙ୍କୁ ଟ୍ରେନିଂ ଦିଆଯାଇ ରୋଜଗାରକ୍ଷମ ଓ ସ୍ୱାବଲମ୍ବୀ କରିବା ଏହି ପ୍ରସ୍ତାବର ମୁଖ୍ୟ ଲକ୍ଷ୍ୟ ବୋଲି କୁହାଯାଉଛି। ଦେଖିବା ପରବର୍ତ୍ତୀ ଖବର। କିନ୍ନର କରିବେ ସରକାରୀ ଚାକିରି। ଏଣିକି କିନ୍ନରମାନେ ମଧ୍ୟ ସରକାରୀ ଚାକିରି ପାଇଁ ଆବେଦନ କରିପାରିବେ। ସରକାର ଲାଗୁ କଲେ ନୂଆ ନିୟମ। ସାଧାରଣ ଭାବେ ଅଣସଂରକ୍ଷିତ ପଛୁଆ ବର୍ଗ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବର୍ଗର ପୁରୁଷ ଓ ମହିଳା ପ୍ରାର୍ଥୀମାନେ ସରକାରୀ ଚାକିରି ପାଇଁ ଆବେଦନ କରିଥାନ୍ତି। ତେବେ ଏଣିକି ତୃତୀୟ ଲିଙ୍ଗୀୟ ଅର୍ଥାତ୍ କିନ୍ନରମାନେ ମଧ୍ୟ ସରକାରୀ ଚାକିରି ପାଇଁ ଆବେଦନ କରିପାରିବେ। ପୂର୍ବରୁ ସରକାରୀ ଚାକିରି କେବଳ ପୁରୁଷ ଓ ମହିଳା ଶ୍ରେଣୀର ଉପଲବ୍ଧ ରହିଥିଲା, କିନ୍ତୁ ଏବେ ବଦଳି ଯାଇଛି। ଏଣିକି ଟ୍ରାନ୍ସଜେଣ୍ଡରମାନେ ମଧ୍ୟ ଚାକିରି କ୍ଷେତ୍ରରେ ଏହି ସୁବିଧା ପାଇପାରିବେ। ସୂଚନା ମୁତାବକ, ନିକଟରେ ମଧ୍ୟପ୍ରଦେଶ ସରକାର ଏପରି ଏକ ନୂଆ ନିୟମ ଲାଗୁ କରିଛନ୍ତି। ପୂର୍ବରୁ ରାଜ୍ୟ ସରକାରଙ୍କ ଚାକିରି ପାଇଁ କେବଳ ପୁରୁଷ ଓ ମହିଳା ଶ୍ରେଣୀର ପ୍ରାର୍ଥୀମାନେ ଆବେଦନ କରିପାରୁଥିଲେ। ମାତ୍ର ଏଣିକି ଟ୍ରାନ୍ସଜେଣ୍ଡର ଶ୍ରେଣୀକୁ ଏଥିରେ ଯୋଡ଼ାଯାଇଛି। ଏପରି ସ୍ଥଳେ ଟ୍ରାନ୍ସଜେଣ୍ଡର ବର୍ଗର ପ୍ରାର୍ଥୀମାନେ ରାଜ୍ୟ ସରକାରଙ୍କ ସମସ୍ତ ଚାକିରି ପାଇଁ ଆବେଦନ କରିପାରିବାର ଯୋଗ୍ୟତା ହାସଲ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ପେନ୍ସନ୍ ଯୋଜନାରେ ପରିବର୍ତ୍ତନ। ଓଲ୍ଡ ପେନ୍ସନ୍ ସ୍କିମ୍କୁ ନେଇ ଆସିଲା ଖୁସି ଖବର। ବଡ଼ ପରିବର୍ତ୍ତନ ଆଣିପାରନ୍ତି ମୋଦି ସରକାର। ତେବେ ସାରା ଦେଶରେ ପୁରୁଣା ପେନ୍ସନ୍ ଯୋଜନାକୁ ନେଇ ଲଗାତାର ଭାବେ ଦାବି କରାଯାଇଛି। ନୂଆ ପେନ୍ସନ୍ ଯୋଜନା ଅନୁସାରେ ପୁରୁଣା ପେନ୍ସନ୍ ଯୋଜନାକୁ ଅଧିକାଂଶ ରାଜ୍ୟରେ ଫେରାଇ ଆଣିବା ପାଇଁ ଦାବି ହେଉଛି। ଏପରିକି ଅନେକ ରାଜ୍ୟରେ ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିଦିଆଯାଇଛି। ତେବେ ଏହା ମଧ୍ୟରେ କେନ୍ଦ୍ର ସରକାର ଏହି ଯୋଜନାକୁ ନେଇ ଆଣିଛନ୍ତି ଏକ ବଡ଼ ଖୁସି ଖବର। ତେବେ ନୂଆ ପେନ୍ସନ୍ ଯୋଜନାରେ କିଛି ବଡ଼ ପରିବର୍ତ୍ତନ ଆଣିପାରନ୍ତି ମୋଦି ସରକାର। ସୂଚନା ଅନୁସାରେ ରାଜସ୍ଥାନ, ଛତିଶଗଡ଼, ଝାଡ଼ଖଣ୍ଡ, ପଞ୍ଜାବ ଏବଂ ହିମାଚଳ ପ୍ରଦେଶ ସମେତ ଅନେକ ରାଜ୍ୟରେ ପ୍ରଥମରୁ ହିଁ ନୂଆ ପେନ୍ସନ୍ ଯୋଜନା ବନ୍ଦ କରି ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିଦିଆଯାଇଛି। ସରକାରୀ ସମ୍ପତ୍ତି ଉପରେ କୌଣସି ବୋଝ ନ ଦେଇ ସରକାର ବର୍ତ୍ତମାନର ପେନ୍ସନ୍ ସିଷ୍ଟମରେ ପରିବର୍ତ୍ତନ କରିବା ପାଇଁ କହିଛନ୍ତି ସରକାରୀ କର୍ମଚାରୀ। ତେବେ ଏହାଦ୍ୱାରା କର୍ମଚାରୀମାନଙ୍କୁ କିମ୍ବା ସେମାନଙ୍କ ପେନ୍ସନ୍ କୌଣସି ଅସୁବିଧା କିମ୍ବା କ୍ଷତିର ସାମ୍ନା କରିବାକୁ ପଡ଼ିବ ନାହିଁ। ଅଧିକାରୀମାନଙ୍କ କହିବା ଅନୁସାରେ ସରକାର ଏନ୍ପିଏସ୍ରେ ଏମିତି ଏକ ପରିବର୍ତ୍ତନ କରନ୍ତୁ, ଯେଉଁଥିରେ 41.7 ପ୍ରତିଶତର ଏକ ବଡ଼ ଆମାଉଣ୍ଟ ରିଟର୍ଣ୍ଣ ମିଳିପାରିବ। ଏହି ମଡେଲ ଓପିଏସ୍ର ବିପରୀତ ଏବଂ ଏହା ଏକମାତ୍ର ସମସ୍ୟା ବୋଲି କହିଛନ୍ତି ଅଧିକାରୀ। ଦେଖିବା ପରବର୍ତ୍ତୀ ଖବର। କୋଟିଏ ଟଙ୍କା ଆସିବ ଚାଷୀଙ୍କ ଆକାଉଣ୍ଟକୁ। ହୋଲି ପୂର୍ବରୁ କିଷାନଙ୍କ ପାଇଁ ବଡ଼ ଉପହାର। ଆକାଉଣ୍ଟକୁ ଆସିବ ପିଏମ୍ କିଷାନର 13ତମ କିସ୍ତି। ଜାଣନ୍ତୁ ତାରିଖ ଏବଂ ସମୟ। ଚାଷୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ହିତାଧିକାରୀଙ୍କ ଖାତାକୁ ହୋଲି ପୂର୍ବରୁ 13ତମ କିସ୍ତି ଆସିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। କେନ୍ଦ୍ରର ମୋଦି ସରକାର 13ତମ କିସ୍ତି ରିଲିଜ୍ ପାଇଁ ତାରିଖ ଏବଂ ସମୟ ଧାର୍ଯ୍ୟ ହୋଇଛନ୍ତି। ତେବେ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଶନିବାର ଏକ ଟ୍ୱିଟ୍ କରି ଏ ବିଷୟରେ ସୂଚନା ଦେଇଛନ୍ତି। ତେବେ ଟ୍ୱିଟରରେ ସେ ଲେଖିଛନ୍ତି ଯେ ଫେବୃଆରୀ 27 ସୋମବାର ଦିନ ଅପରାହ୍ନ 3ଟାରେ କର୍ଣ୍ଣାଟକର ବେଲାଗାଭିରୁ 13ତମ କିସ୍ତି ରିଲିଜ୍ ହେବ। 8 କୋଟିରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଏହି ଅର୍ଥ ଆସିବ। ସୂଚନାଯୋଗ୍ୟ, କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିଙ୍କ 13ତମ କିସ୍ତି ରିଲିଜ୍ କରିବେ। ମିଶନ କର୍ଣ୍ଣାଟକ ଅଧୀନରେ ପ୍ରଧାନମନ୍ତ୍ରୀ ମୋଦି ଏହି ସପ୍ତାହର ଶିବାମୋଗା ଗସ୍ତ କରି ସେଠାରେ ଅନ୍ତର୍ଜାତୀୟ ବିମାନ ବନ୍ଦରର ଉଦ୍ଘାଟନ କରିଛନ୍ତି। ଅକ୍ଟୋବର 2022ରେ ପ୍ରଧାନମନ୍ତ୍ରୀ ଦିଲ୍ଲୀରୁ କୃଷକଙ୍କ ଆକାଉଣ୍ଟରେ 22,000 କୋଟି ଟଙ୍କାର ଦ୍ୱାଦଶ କିସ୍ତି ଛାଡ଼ିଥିଲେ। ହିତାଧିକାରୀଙ୍କ 14 କୋଟି ଆକାଉଣ୍ଟରେ ଏପର୍ଯ୍ୟନ୍ତ 2.70 ଲକ୍ଷ କୋଟି ଟଙ୍କା ଆସିଛି। ଦେଖିବା ପରବର୍ତ୍ତୀ ଖବର। ମଣିଷ ପରି କଥା ହୁଅନ୍ତି ଛତୁ। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ମଣିଷଙ୍କ ପରି ପରସ୍ପର ସହ କଥା ହୁଅନ୍ତି ଛତୁ। ଜାଣନ୍ତୁ ରିସର୍ଚ୍ଚ କ'ଣ କହୁଛି। ତେବେ ମଣିଷମାନଙ୍କ ପରି ଗଛ ଲତା ମଧ୍ୟ ଜୀବନ୍ତ, ଏହି କଥା ଆମେ ଆଗରୁ ଜାଣିଛୁ। କିନ୍ତୁ ଏକଥା ବହୁ କମ୍ ଲୋକ ଜାଣିଥିବେ, ଆମେମାନେ ଯେଉଁଭଳି କଥାବାର୍ତ୍ତା କରୁ, ଠିକ୍ ସେହିପରି ସେମାନେ ମଧ୍ୟ କଥାବାର୍ତ୍ତା ହୋଇଥାନ୍ତି। କେବଳ ଏତିକି ନୁହେଁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ମଧ୍ୟ, ଛତୁମାନେ ମଧ୍ୟ ନିଜ ନିଜ ଭିତରେ କଥାବାର୍ତ୍ତା ହୋଇଥାନ୍ତି। ଏହି କାର୍ଯ୍ୟ ସେମାନେ ତାଙ୍କର ଚେର ମାଧ୍ୟମରେ କରିଥାନ୍ତି, ଯାହାକୁ ମାଇସେଲିୟମ କୁହାଯାଏ। ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଛତୁ ପାଖରେ ତାର ମସ୍ତିଷ୍କ ମଧ୍ୟ ଅଛି। ଏହା ସହିତ ଛତୁମାନେ ଅନୁଭବ ମଧ୍ୟ କରିପାରନ୍ତି। ଯାହା ସୂଚନା ମିଳିଛି, ସେମାନେ ତାଙ୍କର ମସ୍ତିଷ୍କକୁ ଜାଗ୍ରତ ରଖିବା ପାଇଁ ଆମ ଭଳି ଆକ୍ଟିଭ ରୁହନ୍ତି। ଏହା ସହିତ ସେମାନେ ଏକ ପ୍ରକାର ଭାଷା ମଧ୍ୟ ବ୍ୟବହାର କରନ୍ତି, ଯାହାର ସତ୍ୟାସତ୍ୟ ଏବେ ବୈଜ୍ଞାନିକ ପ୍ରମାଣ କରିବାକୁ ରିସର୍ଚ୍ଚ କରୁଛନ୍ତି। ଯଦି ଆମେ ବୈଜ୍ଞାନିକଙ୍କୁ ବିଶ୍ୱାସ କରିବା, ତେବେ ସେମାନେ କଥାବାର୍ତ୍ତା ହେବା ପାଇଁ 50ଟି ଶବ୍ଦର ବ୍ୟବହାର କରନ୍ତି ବୋଲି ସୂଚନା ରହିଛି। ଏହା ସହିତ ପ୍ରତିଦିନ ପ୍ରାୟ ସେମାନେ ଏଥିରୁ 20ଟି ଶବ୍ଦ ବ୍ୟବହାର କରିଥାନ୍ତି ବୋଲି ଜଣାପଡ଼ିଛି। ଇଲେକ୍ଟ୍ରିକ୍ ଇମ୍ପଲ୍ସ ଅର୍ଥାତ୍ ବିଜୁଳି ତରଙ୍ଗ ମାଧ୍ୟମରେ ସେମାନଙ୍କ କଥା ଜଣଙ୍କଠାରୁ ଆଉ ଜଣଙ୍କ ପାଖରେ ପହଞ୍ଚିଥାଏ। ଏହା ସାହାଯ୍ୟରେ ସେମାନେ ବିଭିନ୍ନ କଥା ବିଷୟରେ ଜାଣିବାକୁ ସୂଚନା ମିଳିଥାଏ।